ଭିଡ଼ିଓଟିକୁ ଦେଖି ଜାଣିପାରୁଥିବେ ଆଜିର ରେସିପି କ'ଣ। ତ ହଁ, ମୁଁ ଆଜି ଆପଣମାନଙ୍କ ପାଇଁକି ଚିଙ୍ଗିଡ଼ା ମାଛର ତରକାରୀର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଏହି ରେସିପିଟି ଖାଇବାକୁ ଯେତେ ବଢ଼ିଆ ଲାଗିଥାଏ ଆଉ ଚଟପଟା ମଧ୍ୟ। ଏହାକୁ ବହୁତ ସିମ୍ପଲ୍ ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣ ବନେଇ ପାରିବେ। ତ ମୁଁ ଜୟଶ୍ରୀ ପ୍ରଧାନ ମୋର କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ରେସିପିଟି ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏହି ରେସିପିଟି। ଏଠି ମୁଁ 450 ଗ୍ରାମର ଚିଙ୍ଗଡ଼ା ମାଛକୁ ନେଇଯାଇଛି। ଏଠି ଦେଖନ୍ତୁ, ମାଛର ସାଇଜ୍ କେତେ ବଡ଼ ଅଛି ଆଉ ଏହାର ୱେଟ୍ ମଧ୍ୟ ସେଇ 450 ଗ୍ରାମ। ତ ମସଲା ପାଇଁକି ଏଠି ମୁଁ ଗୋଟେ ବଡ଼ ପିଆଜ, ଅଧା ଟମାଟୋ, 1/4 ସୋରିଷ ବଟା, ଯେଉଁଟାକି ମୁଁ ରସୁଣ, ସୋରିଷ, ଜିରା ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ବାଟିକି ରଖିଥିଲି। ତା ସହିତ ଏଠି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ, ଗୋଟେ ଗୁଜୁରାତି ଗୁଣ୍ଡ, 7-8ଟା ଗୋଲମରିଚର ଗୁଣ୍ଡ, ଗୋଟା ଜିରା ଆଉ ତେଜପତ୍ର ନେଇଛି। ସ୍ୱାଦ ଅନୁସାରେ ଏଠି ମୁଁ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ ରଖିନେଇଛି। ତା ସହିତ ରାନ୍ଧିବା ପାଇଁକି ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ତ ଫାଷ୍ଟ ଏଠି ମୁଁ ଗୋଟେ କଢ଼େଇକୁ ଗରମ କରିନେଉଛି ଆଉ ସେଥିରେ ମୁଁ 4ରୁ 5 ଚାମଚ ସୋରିଷ ତେଲ ଆଡ଼୍ କରୁଛି। ବେଶୀ ତେଲ ଏଠି ଆବଶ୍ୟକତା ନାହିଁ। ତେଲ ଟିକେ ଗରମ ହୋଇଗଲା ପରେ ସେଥିରେ ମୁଁ ତେଜପତ୍ର ପକାଇ ଦେଉଛି ଆଉ ଏବେ ଏଥିରେ ମୁଁ ଗୋଟା ଜିରା ପକାଇ ଦେଉଛି। ଜିରାଟି ଟିକେ ଫୁଟି ଆସିଲା ପରେ ଆମେ ଏଥିରେ ରଖିଥିବା କଟା ପିଆଜକୁ ପକାଇଦେବା। ପିଆଜଟି ଟିକେ ଲାଲ ହେବା ଯାଇକି ଭଲ ଭାବରେ ଭାଜିଦେବା। ପିଆଜଟି ଟିକେ ଭାଜି ହେଇଗଲା ପରେ ଏବେ ଏଥିରେ ମୁଁ ରଖିଥିବା କଟା ଟମାଟୋକୁ ପକାଇ ଦେଉଛି। ଏବେ ଟମାଟୋକୁ ମଧ୍ୟ ପିଆଜ ସହିତ ଭଲ ଭାବରେ ଭାଜିଦେବା। ଟମାଟୋ ଆଉ ପିଆଜ ଏଠି ଆମର ଭାଜି ହେଇଗଲାଣି। ଏବେ ରଖିଥିବା ଅଦା ରସୁଣର ପେଷ୍ଟକୁ ଏବେ ଏଥିରେ ମୁଁ ପକାଇ ଦେଉଛି ଆଉ ସବୁଗୁଡ଼ିକୁ ଭଲ ଭାବରେ ମିଶାଇଦେବା। ତ ଏବେ ଏଥିରେ ମୁଁ ମୋର ମେଜରମେଣ୍ଟ ଅନୁସାରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ରଖିଥିଲି, ତ ସବୁଗୁଡ଼ିକୁ ପକାଇ ଦେଉଛି। ଆପଣଙ୍କ ପରିମାଣ ଅନୁସାରେ କମ୍ ବେଶୀ କରିପାରିବେ। ମସଲାଟି ଏଠି ଆମର ବେଶୀ କଷିବା ଦରକାର ନାହିଁ, ଜଷ୍ଟ ହାଲକା ଏଠି ମୁଁ 2 ମିନିଟ୍ ପାଇଁକି ଛାଡ଼ି ଦେଉଛି। ତାପରେ ଏଥିରେ ମୁଁ ରଖିଥିବା ସୋରିଷ ବଟାକୁ ପକାଇ ଦେଉଛି। ତାପରେ ଏଥିରେ ମୁଁ ରଖିଥିବା ଚିଙ୍ଗଡ଼ା ମାଛକୁ ପକାଇ ଦେଉଛି। ଆପଣ ଭାଜିକି ମଧ୍ୟ ପକାଇ ପାରିବେ, କିନ୍ତୁ କଞ୍ଚା ରାନ୍ଧିଲେ ତା'ର ଟେଷ୍ଟ ହିଁ ଟିକେ ଅଲଗା ଆସିଥାଏ ଆଉ ବହୁତ ହି ବଢ଼ିଆ ଲାଗିଥାଏ ଆଉ ମାଛଟି ଟାଇଟ୍ ମଧ୍ୟ ରହିଥାଏ। ଆପଣମାନେ ତ ଭାଜିକି ତ ରାନ୍ଧିଥିବେ, ଥରେ କଞ୍ଚା ନିଶ୍ଚୟ ଟ୍ରାଏ କରନ୍ତୁ। ତ ଏବେ ଏହାକୁ ମୁଁ ଆଉ 2 ମିନିଟ୍ କଷି ହେବା ପାଇଁକି ଛାଡ଼ି ଦେଉଛି। ଏଠି ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ବାହାରି ଆସିଛି ଆଉ କଲର୍ ମଧ୍ୟ କେତେ ସୁନ୍ଦର ହେଇଗଲାଣି। ଦେଖିପାରୁଥିବେ, ଚିଙ୍ଗୁଡ଼ିର କଲର୍ ଏଠି ପୁରାପୁରି ଭାବରେ ଚେଞ୍ଜ ହେଇଯାଇଛି। ଏବେ ଏଥିରେ ମୁଁ ଗୋଲମରିଚ ଗୁଣ୍ଡ ଆଉ ଗୁଜୁରାତି ଗୁଣ୍ଡକୁ ପକାଇ ଦେଉଛି, ଯାହାଦ୍ୱାରା କି ଫ୍ଲେଭର୍ ବହୁତ ବଢ଼ିଆ ଆସିଥାଏ ଆଉ ବାସ୍ନା ମଧ୍ୟ ବହୁତ ହି ବଢ଼ିଆ ଭାବରେ ବାହାରିଥାଏ। ଟିକେ କମ୍ ମସଲାରେ ଏ ଚିଙ୍ଗିଡ଼ା ତରକାରୀକୁ ବନେଇଲେ ତାର ଫ୍ଲେଭର୍ ହିଁ ବହୁତ ହି ବଢ଼ିଆ ଆସିଥାଏ। ତ ଏଠି ମୁଁ ଆଉ ଗୋଟେ ମିନିଟ୍ ଜଷ୍ଟ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁକି ଛାଡ଼ି ଦେଉଛି। ଗୋଟେ ମିନିଟ୍ ଏଠି ଆମର ହୋଇଗଲାଣି। ମସଲା ଆଉ ଚିଙ୍ଗୁଡ଼ି ମଧ୍ୟ ଭଲ ଭାବରେ ଆମର ଏଠି କଷି ହେଇଗଲାଣି। ଏବେ ଏଥିରେ ମୁଁ ଗରମ ପାଣି ଆଡ଼୍ କରୁଛି। ଏବେ ଏହାକୁ ଆମେ ଆଉ କଭର୍ ଅପ୍ କରିବାନି। ଆକୁ ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ ଜଷ୍ଟ ଟିକେ ଫୁଟିବା ପାଇଁକି ଛାଡ଼ିଦେବା, କାହିଁକିନା ଏଠି ପାଣିଟି ଆମର ବେଶୀ ନା ଗ୍ରେଭି ନା ବେଶୀ ପତଳା ଦରକାର। ଆପଣ ଚାହିଁଲେ ଆଳୁ ମଧ୍ୟ ପକାଇ ପାରିବେ। ତ ଏହାକୁ ମୁଁ 7 ମିନିଟ୍ ଏମିତି କୁକ୍ ହେବା ପାଇଁ ଛାଡ଼ିଦେଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଏଠି ଦେଖନ୍ତୁ, ତରକାରୀଟି ଏଠି ଆମର ରେଡ଼ି ହେଇଯାଇଛି। ତ କେମିତି ଲାଗିଲା ଚିଙ୍ଗଡ଼ା ତରକାରୀଟି, କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ୟାକୁ ଗରମ ଗରମ ସର୍ଭ କଲେ ବହୁତ ହି ବଢ଼ିଆ ଲାଗିଥାଏ। ତ ରହୁଛି, ବାଏ ବାଏ।